ତ ରାକ୍ଷୀଙ୍କୁ କାମ କିସ ଦିଆହେଇଛି ଦେଖନ୍ତୁ, ତାଙ୍କ ମୁହଁରୁ ଶୁଣିବା କିସ କାମ ଦିଆହେଇଛି।
ଏଇ ରସୁଣ ଚୁପା ବାହାର କରିବା।
ଆପଣ ଆଗରୁ କେବେ ରୋଷେଇ କରିଥିଲେ କି? ଏଠୁ ଦେଖିକି ହାଇ କରିଦିଅ।
Lovely, hi.
Hi, hi, hi କର, ହାଇ କର। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ ଜଣେଇ ଆରମ୍ଭ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ତ ଦେଖି ଚାଲିଥିବେ, ମୋର ଏଇନା 3 ଦିନ ହେଲା ଭିଡ଼ିଓ ଆସୁଛି ଲଭଲି ମାଙ୍କର ବାର୍ଥଡେ ବିଷୟରେ। ତ ଲଭଲି ମାଙ୍କର ବାର୍ଥଡେରେ କେଉଁ ଭଳିଆ ଆମେ ସବୁ ପ୍ରିପାରେସନ୍ କରିଛୁ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଆପଣଙ୍କ ପାଖରୁ ଭିଡ଼ିଓଟା ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଆଦି ପୁରା କାମରେ ପୁରା ଜୋରସୋର ଚାଲିଛି ବୋଧେ। କାମ ସରିବ କେତେବେଳେ? କେତେ କେତେ ଟାଇମ୍ ଲାଗିବ ଆଉ?
ଆପଣଙ୍କ ଟାଇମ୍ ବେଳକୁ ଆମେ
ଆଜି ତୁମର ଭାଞ୍ଜିର ବାର୍ଥଡେଟା ହେଇପାରିବ ତ? ନିହାତି ହେଇପାରିବ ତ? ତ ପ୍ରାୟତଃ ଆଉ ଘଣ୍ଟେ ଭିତରେ ମୋତେ ଲାଗୁଛି କାମ ଆମର ଷ୍ଟେଜ୍ ବନେଇବା ସରିଯିବ। ଏଇ ଦେଖନ୍ତୁ, ଏଇଭଳିଆ କିଛି ଆମ ଷ୍ଟେଜ୍ଟା ବର୍ତ୍ତମାନ ତିଆରି ହେଉଛି। ଏଇଟା ତ ଦେଖିଥିଲେ ଆଗ ଭିଡ଼ିଓରେ, ଏଇଠି ସବୁ ମାଇକ୍ ଆସିଛି, ସବୁ ଲାଇଟ୍ ଆଇଛି, ଡିଜେ ଲାଇଟ୍ ବି ତିନି ଚାରିଟା ଆଇଛି ବୋଧେ ଏଇଠି। ଆଉ ଏଇ ବାଲକୋନି ଉପରେ ଆମର ରୋଷେଇବାସ ଏଇ ସବୁ ଏଇଠି ହେଉଛି।
ପନିର ପାଇଁ କିଏ ସାଇଜ କରିବା?
ଏଇଠି ବର୍ତ୍ତମାନ ଚୁଲାରେ ତେଲ ଢାଳି ଦିଆହେଇଛି। ଆଉ ଏଇ ରୋଷେଇ କେତେବେଳେ ସରିବ ଆଜ୍ଞା? 7ଟା ସୁଦ୍ଧାରେ ରୋଷେଇ ସରିଯିବ, ସନ୍ଧ୍ୟା 7ଟା ଭିତରେ। ଆଉ ଏଠି ଚକରା ବାବୁ ଆଳୁ କାଟୁଛନ୍ତି। ଆଉ ରବି ବାବୁ, କ'ଣ ପନଖି ଦେଇ ଦିଆଯାଇଛି ତୁମକୁ?
ହଁ, ସେ ସେଇଠୁ ମୁଁ ଫାଇନାଲ କ୍ୱାଲିଟି।
ଓ, ତୁମେ ଫାଇନାଲ କ୍ୱାଲିଟି।
ରିଜେକ୍ଟ।
ଠିକ୍ ଅଛି, ଠିକ୍ ଅଛି। ଯେ କାକୁଡ଼ି ସାଇଜ ଗୁଡ଼ା ଟିକେ ଛୋଟ ହେଇଯାଉଛି ବୋଧେ।
ସେ ଅଛି, ବଡ଼ ଅଛି।
ବଡ଼ ଆରମ୍ଭ ହେଇନି। ଆଉ ସବ୍ୟ ବାବୁଙ୍କୁ କ'ଣ କାମ ଦିଆହେଇଛି ଦେଖନ୍ତୁ, ସେ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଗ୍ରାଇଣ୍ଡିଙ୍ଗ ମେସିନ୍ ରେଡ଼ି କରିଦିଆହେଇଛି। ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦିଆହେଲା, ସାରିବା ଦରକାର। ନିଶ୍ଚୟ ସରିଯିବ ତ?
ନିଶ୍ଚୟ ସରିଯିବ।
ଆଉ ଜେଜେମା ତ ଲଭଲି ପାଖରେ ଶୋଇଛନ୍ତି, କାହିଁକିନା ଲଭଲିର ଦେହ ଖରାପ। ଲଭଲିର ଜନ୍ମଦିନରେ ତାକୁ ଜ୍ୱର ଆସିଯାଇଛି। କ'ଣ କରାଯିବ କୁହନ୍ତୁ? ମେଡ଼ିସିନ ଆଣା ହେଇଛି, ଇଞ୍ଜେକ୍ସନ୍ ବି ସେ ତାକୁ ଦୁଇଟା ଫୁଡ଼ିଛି। ଆଉ ଏଇଠି ରହିଲା ଆମର ଖଲି ଦୁନା, 100 ପିସ୍ ଖଲି, 100 ପିସ୍ ଦୁନା, 100 ପିସ୍ ଗ୍ଲାସ୍। ତ ରାକ୍ଷୀଙ୍କୁ କାମ କିସ ଦିଆହେଇଛି ଦେଖନ୍ତୁ, ତାଙ୍କ ମୁହଁରୁ ଶୁଣିବା କିସ କାମ ଦିଆହେଇଛି।
ଏଇ ରସୁଣ ଚୁପା ବାହାର କରିବା।
ରସୁଣ ଚୁପା ସବୁ ବାହାର କରିବା କାମ ଦିଆହେଇଛି ରାକ୍ଷୀଙ୍କୁ।
ସେଟା ହବ ତ?
ନୂଆ ରୋଷେଇଆ ଦେଖନ୍ତୁ, ସବ୍ୟସାଚୀ ରୋଷେଇ କରୁଛି। ଆପଣ ଆଗରୁ କେବେ ରୋଷେଇ କରିଥିଲେ କି?
ଏବେ ମୁଁ ଟ୍ରେନିଂରେ ଅଛି।
ଟ୍ରେନିଂରେ ଅଛି। ଗୁରୁଙ୍କୁ ପଚାରିକି ବୁଝିବା।
ହେ ଗୁରୁ।
ଗୁରୁଦେବ, ଏ କ'ଣ ଆପଣଙ୍କ ଶିଷ୍ୟ? କେବେ ପାଖରୁ? ଏଇ ଆଜି ପାଖରୁ ତ? ତ ଆଜିର ନାଟକ ଆଦି କରିବେ। କିସ ନାଟକ କରିବ ଆଜି? ନାଟକର ନାଁ ହେଉଛି ଲଭଲି ମାର ବାର୍ଥଡେ, ସେଇଟା ତ। ଆଉ ମୋ ପାଖରେ ଦେଖନ୍ତୁ କ୍ୟାନନ୍ କ୍ୟାମେରା। ମୁଁ ଆଜି ପ୍ରଥମ ଥର ପାଇଁ DSLR camera use କରୁଛି। ଏ ଦେଖନ୍ତୁ, ମୋତେ ଚଲେଇବାକୁ ବି ପୁଣି ଆସୁନି। କଷ୍ଟେ ମଷ୍ଟେ ଚଲେଇବା, ଲୋକ ପାଖକୁ ପଚାରିବା କେମିତି ଏଇଟା ଅପରେଟ୍ କରାହୁଏ। ମଧୁ, ଆପଣଙ୍କୁ ଜଣା ଅଛି କି?
ମତେ ସବୁ ଜଣା।
ମଧୁବାବୁକୁ ସବୁ ଜଣା ଅଛି। କାହିଁକି ଆଜି ଧରରେ ମଝିରେ କି ଦିଅ ସେଟାକୁ। ହଁ, ସେଟା ମଝିରେ ଦିଅ।
7:30, 8ଟା ବେଳେ।
Lovely, lovely. ତ ବର୍ତ୍ତମାନ ଲଭଲିର ଟିକେ ଦେହ ଟିକେ ଭଲ ହେଇଛି, ସେଇ ପାଇଁ ସେ ଚଞ୍ଚଳ ହେଇଗଲା ବୋଲି ପଳେଇ ଆସିଛି ଛାତ ଉପରକୁ ଦେଖିବା ପାଇଁ। ଜମା ଚାହୁଁନି ଲଭଲି ଆଜି। ଗଲୁ। ଏଇ ଦେଖ ତ, ଦେଖ, ଏଠିକି ଦେଖ, କ୍ୟାମେରାକୁ ଦେଖ। ଲଭଲି, ଲଭଲି ପଳେଇ ଆଇବ ସେ, ଦେଖ। ଓଇ।
ଏଟା ନା ଛୁଆ।
ଦେଖୁନି।
ଏଇ ହେଇ ଏଡେ ସେ ସେଇ ଠିକ ଟାଇମରେ ମୁଁ
ଓଇ ଲଭଲି, ଦେଖ, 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 ଦେଖ। ସେ ଦେଖନି, ସେ କହୁଛି। ଫଟୋଟା କିନ୍ତୁ ଉଡ଼େଇଗଲା, ବୁଝିଲୁ? ସେ ପାଖଟା ତା ମୁହଁଟା ଦେଖାଯାଉନି। ଏଇଠୁ ଆସୁଛି କ୍ଲିୟର।
ଏଇଟା ହଉଛି ନା ଲାଇଟଟା ଫାଷ୍ଟ ହେଇଯାଉଛି ନା।
ହଁ।
ଏଇଟା ଆସିଲାକୁ ଏଇଟା।
ସେଇପଟ ଯେଉଁ ଲାଇଟ୍ଟା ପଡ଼ୁଛି ନା, ସେଇ ପାଇଁ ସେଇଟା ଆସୁନି। ଏଇଠୁ ଏଇଠି ଭଲ ଦେଖୁଛି ଏଇଟା ପୁରା।
କଣ ବଢିଆ ଦେଖ।
ସେ ପାନୋରାମିକ।
ତମେ ଭିଡିଓ କରୁଛ, କର।
ତୁ ପାନୋରାମିକ ଉଠେଇଲେ ବି।
ଆଉ ତୋତେ କିସ ଲାଗିଲା?
ହଁ, ପାନୋରାମିକଟା ଉଠେଇ ଦଉଛି ଆଉ।
ତୋତେ ଲାଗିଲା କିସ କହ? Special guest. ପଛଆଡୁ ହାଇ କରି ପଳେଇଲ ନା କିସ? ସେ ସାଇଡ୍ ଥାଅ। ଠିକ ଅଛି, ଠିକ ଅଛି ତ ସବୁ। ର, ର, ପରେ ପିନ୍ଧିବ, ଏଇନା ପିନ୍ଧାନି ତାକୁ ସେଟା।
ଏ ସଭ୍ୟ, ତୋ କ୍ୟାମେରା ଧର, କଥାଟା ଜଣା ପଡୁନି।
ଇଆଡୁ ଫଟୋ ଜମା ଆସୁନି ଭଲରେ, ସେଇଆଡୁ ଆସୁଛି। ଏ ଲାଇଟଟା ପାଇଁ ଆସୁଛି କି ଏମିତି? କିଏଟା?
ଇଏ ସେଟା କଲେ
ସେ ଠିକ ଲେଖାଟା ସେମିତି ଅଛି ନା। ଚାହୁଁନି ସେ ଦେଖ। ଓଇ ଲଭଲି, ଲଭଲି କାଟିବ ନା ନାଇଁ ଦେଖ ସେଟାକୁ ଆଜିକା।
ଲଙ୍କା ଛେଚ ଯାଇଛି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଠୁ ଦେଖିକି ହାଇ କରିଦେ।
Lovely hi.
High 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 କର, ହାଇ କର। ସେ କେକ୍ କାଟିବ।
ଭଲ ଖରାପ ହେଲେ ପୁଣି ଗାଳି ଦବ ଯେ ସେତେବେଳକୁ ରୁଷିଆ ଏଇଠି ଥିଲା।
ଆଣ୍ଟି, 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 ଅଙ୍କଲ, ଆଣ୍ଟି ଠିଆ ହୁଅ।
ତମେ ସେପଟେ ରହିବ, ଏକା
ଅଙ୍କଲ, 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 ଆଣ୍ଟି, ଏକାନି।